ହଳିଚକ୍ରଂ ମହାଶକ୍ତି ଚକ୍ରଶ୍ଚଂ ମାଧବ ସ୍ୱୟଂ ବିଶ୍ୱଧାତ୍ରୀ ମହାଲକ୍ଷ୍ମୀ ସପ୍ତୈତେ ପରିଲକ୍ଷ୍ୟତେ। ସପ୍ତାବରଣ ଏତେଷାಂ ଦର୍ଶନାତ୍ ମୁକ୍ତି ନିଶ୍ଚିତಂ। ଯେ ପଶ୍ୟନ୍ତି ଜଗନ୍ନାଥ ଭବବାଧାಂ ତରନ୍ତି ତେ। ଏ ସପ୍ତାବରଣ ବିଗ୍ରହଙ୍କୁ ରତ୍ନ ସିଂହାସନ ପରେ ହଉ, ଟିକିଏ ପରିବର୍ତ୍ତନ ହେଇ ରଥତ୍ରୟରେ ମଧ୍ୟ ଏ ସପ୍ତାବରଣ ବିଗ୍ରହଙ୍କୁ ଆଜିର ପବିତ୍ର ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଯେ ଦର୍ଶନ କରନ୍ତି, ଶାସ୍ତ୍ର କହନ୍ତି, କଣ କହନ୍ତି? ରେ ମନୁଷ୍ୟଗଣ, ହେ ଯୋଗୀ ଋଷିଗଣ, ହେ ସାଧୁ ସନ୍ଥ ବୈଷ୍ଣବ ଗଣ, ମନେ ରଖ, ମହାପ୍ରଭୁଙ୍କୁ ଏଇ ପବିତ୍ର ଦିବସରେ ସପ୍ତାବରଣମ ଏତେଷାಂ ଦର୍ଶନାତ୍ ମୁକ୍ତି ନିଶ୍ଚିତ। ଯେ ପଶ୍ୟନ୍ତି ଜଗନ୍ନାଥ ଭବବାଧାಂ ତରନ୍ତି ତେ। ଯେ ଦର୍ଶନ କରନ୍ତି ଏ ତାଙ୍କର ସକଳ ଭବବାଧା ଦୂରୀଭୂତ ହୋଇଥାଏ। ସମସ୍ତ ବାଧାରୁ ମହାପ୍ରଭୁ ତାଙ୍କୁ ସମସ୍ତ ବାଧା ଖଣ୍ଡନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରଥମ ବେଶ ଶ୍ରୀମନ୍ଦିରରେ ହଉ, ମହାପ୍ରଭୁ ରଥ ଉପରେ ଯେତେବେଳେ ଦାଣ୍ଡରେ ଅଛନ୍ତି ମଧ୍ୟ ଦାଣ୍ଡରେ ହଉ, ଆଡ଼ପ ମଣ୍ଡପରେ ହଉ, ବେଶ ଅନେକ ବେଶମାନଙ୍କ ମଧ୍ୟରୁ ଦୈନନ୍ଦିନ ବେଶ ମଧ୍ୟରେ ତଡ଼ପ ଉତ୍ତରୀ ବେଶ ବା ତଡ଼ପ ଲାଗି ବେଶ ବା ଅବକାଶ ବେଶ ମହାପ୍ରଭୁଙ୍କର ପ୍ରଥମ ବେଶ ରୂପରେ ପରିଗଣିତ ହୋଇଥାଏ। ଅବକାଶ ମାନେ କ'ଣ? ନିତ୍ୟକର୍ମ। ମୁଁ ପ୍ରଥମରୁ କହିଛି, କର୍ମ ତିନି ଭାଗରେ ବିଭକ୍ତ: ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ନିତ୍ୟକର୍ମ ଆମେ ଦୈନନ୍ଦିନ ଜୀବନଯାପନ କରୁଥିବାର ଯେଉଁ ବ୍ୟବସ୍ଥାବଳୀ, ଏ ବ୍ୟବସ୍ଥାବଳୀ ମାଧ୍ୟମରେ ଆମେ ଯାହା ନିତ୍ୟ ବ୍ୟବହାରିକ କର୍ମ ତାହାକୁ ନିତ୍ୟକର୍ମ କୁହାଯାଏ। କାମ୍ୟକର୍ମ, ନିତ୍ୟକର୍ମ, ନୈମିତିକ କର୍ମ, ଏହିପରି ନୈମିତିକ କର୍ମ ଏବଂ କାମ୍ୟ କର୍ମ, ଏହିପରି ଭାବରେ ତିନି ଭାଗରେ ବିଭକ୍ତ। ତେଣୁ ପ୍ରଥମ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ତଡ଼ପୋତ୍ତରୀ ବେଶ ବା ଅବକାଶ ବେଶରେ ପ୍ରଥମେ ଶୃଙ୍ଗାର ହୁଅନ୍ତି। ଏଥିରେ ନିତ୍ୟକର୍ମ ସମାପନ ହୁଏ, କୁଳୁକୁଞ୍ଚିକା କରନ୍ତି, ଦନ୍ତମାର୍ଜନ କରନ୍ତି, ଜିହ୍ୱା ପ୍ରକ୍ଷାଳନ କରନ୍ତି। ଏହାକୁ ଆମେ ଯେପରି ସ୍ନାନ କରୁ, ଦାନ୍ତ ଘଷିଥାଉ, ମହାପ୍ରଭୁ ମୁତୁରୀ ଗଛର ଦାନ୍ତ କାଠିରେ ତାଙ୍କର ଦାନ୍ତ କାଠି ଏବଂ ଜାଇଫଳ, କର୍ପୂର, ଚନ୍ଦନ ଦିଆଯାଇ ତାଙ୍କର ପେଷ୍ଟ ଲାଗିଥାଏ। ପାଳିଆ ପୁଷ୍ପାଳକ ଗଣମାନେ ଅବକାଶ ପୂଜାରେ ବସି କୁଳୁକୁଞ୍ଚିକା କରନ୍ତି, ମୁଖାରବିନ୍ଦକୁ ଧୌତ କରନ୍ତି ଏବଂ ଦାନ୍ତକୁ ଘଷି ଦିଅନ୍ତି। ଦାନ୍ତ ଘଷିବା ପରେ କୁଳୁକୁଞ୍ଚିକା କରି ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଜିଭା ଛେଲାରେ ଜିଭା ପ୍ରକ୍ଷାଳନ କରି ତତପରେ ଦର୍ପଣୀ ଆଗରେ ଥୁଆଯାଇ ମହାସ୍ନାନ କରନ୍ତି, ବିମ୍ବ ସ୍ନାନ କରନ୍ତି, ଯାହାକୁ କୁହାଯାଏ ଜଳାଭିଷେକ। ତେଣୁ ମହାପ୍ରଭୁଙ୍କର ପ୍ରଥମ ନୀତି, ପ୍ରଥମ ମହାପ୍ରଭୁଙ୍କର ଶୃଙ୍ଗାର ହେଉଛି ତଡ଼ୋପତରୀ ଶୃଙ୍ଗାର ବା ଅବକାଶ ବେଶ, ତଡ଼ପ ଲାଗି ବେଶ। ତତପରେ ଅନ୍ୟାନ୍ୟ ବେଶମାନଙ୍କ ବିଷୟରେ ପର୍ଯ୍ୟାୟକ୍ରମରେ ଆମେ ଶ୍ରବଣ କରିବା। ବର୍ତ୍ତମାନ ମୁଁ ନିବେଦନ କରୁଛି, ଶ୍ରୀକ୍ଷେତ୍ରରୁ ଭୁବନେଶ୍ୱର ଓଟିଭିର ଷ୍ଟୁଡିଓକୁ ଆମେ ଯିବା। ସେଠାରେ ବିଦ୍ୱାନ ଗଣମାନେ ବିରାଜମାନ କରିଛନ୍ତି। ଆପଣଙ୍କୁ ଆଜି ଏ ପବିତ୍ର ସୁନାବେଶର ବିବରଣୀ ଦେବେ, ସମସ୍ତ କାଳିଆ ସାନ୍ତଙ୍କର କଥା ଶୁଣାଇବେ, ଆପଣମାନେ ଧନ୍ୟ ହେବେ। ସମସ୍ତ ଘୋଷକମାନଙ୍କୁ ଶ୍ରୀକ୍ଷେତ୍ରରୁ, ଓଟିଭିର ସମସ୍ତ ଘୋଷକମାନଙ୍କୁ ଶ୍ରୀକ୍ଷେତ୍ରରୁ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।